ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଏସ୍ଆଇଟି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବରା। ସେଥିପାଇଁ ମୁଁ ଏଠି ପ୍ରସ୍ତୁତ କରିକି ନେଇଯାଇଛି। ଦେଖନ୍ତୁ, ଆଗରୁ ବିରି ସୁଜିକୁ ବିରିକୁ ବାଟିକିରି ସୁଜିକୁ ଫେଣ୍ଟିକି ରଖିଦେଇଥିଲି ଫୁଲିବା ପାଇଁ। ବିରିଟା ଯେତେବେଳେ ଫୁଲିବ ନା, ବରାଟାର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ସେଥିପାଇଁ ରଖିଦେଇଥିଲି କେତେ ସମୟ। ଏଠି ଦେଖନ୍ତୁ, କାଟିକି ଚୁନ ଚୁନ କରିକି ନେଇଛି ମୁଁ ପିଆଜ ଦୁଇଟି, ଏଠି ନେଇଛି କଞ୍ଚା ଲଙ୍କା, ଏଠି ଭୃସଙ୍ଗ ପତ୍ର ନେଇଛି, ଏଠି ଜିରା ନେଇଛି, ଏଠି ଅଳ୍ପ ହେଙ୍ଗୁକୁ ନେଇଛି। ହେଙ୍ଗୁଟା ପକାଇବା ଦ୍ୱାରା ତାର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇକି ନେଇଯାଇଛି। ବର୍ତ୍ତମାନ ଆକୁ ଭଲ ଭାବେ ଆମେ ଫେଣ୍ଟିକି ନେଇଯିବା। ଆମର ଅଲରେଡ଼ି ଚ୍ୟାନେଲରେ ବରା ରେସିପିର ଭିଡ଼ିଓ ଅଛି, କିନୁଆ ବରା। ବର୍ତ୍ତମାନ ମୁଁ ଆଜି ବିରି ବରା ବନାଉଛି, ସେଥିପାଇଁ ଭାବିଲି କି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୁଁ ଏଠି ଫେଣ୍ଟି ସାରିବା ପରେ ଅଦା ରସୁଣ ପେଷ୍ଟକୁ ମୁଁ ଅଳ୍ପ ଦେଇଦେଉଛି। ଆପଣମାନଙ୍କୁ ଯଦି ଅଦା ରସୁଣ ପେଷ୍ଟ ପକାଇଲେ ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ବର୍ତ୍ତମାନ ଆମେ କ'ଣ କରିବା, ଏଇ ଯେଉଁ ଖାଇବା ସୋଢ଼ାକୁ ଅଳ୍ପ ପକାଇଦେବା। ବେଶୀ ପକାଇବେନି, ଅଳ୍ପ ହିଁ ପକାଇ ନେବେ। ବର୍ତ୍ତମାନ ଆକୁ ଆମେ ଭଲ ଭାବେ ଫେଣ୍ଟି ନେବା। ମୁଁ ଦୀପାବଳିରେ ଏମିତି ବନେଇଥିଲି, ଭାବିଲି କି ଆପଣଙ୍କ ସହିତ ସେୟାର କରିଦେବି। ଆପଣମାନେ ଘରେ ଆପଣ କେମିତି ବନେଇଛନ୍ତି ଦୀପାବଳିରେ କ'ଣ ସବୁ, ମୁଁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ହେଉଛି, ବର୍ତ୍ତମାନ ଆକୁ ଆମେ ଛାଣିବା। ସେଥିପାଇଁ ତେଲ କଡ଼େଇ ବସେଇ ନେବା। ବର୍ତ୍ତମାନ ଦେଖନ୍ତୁ, ବରା ଛାଣିବା ପାଇଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇକିରି ମୁଁ ଏଠି ଅଏଲ୍ ଗରମ ହେବା ପାଇଁ ଛାଡ଼ି ଦେଇଛି। ୟାକୁ ବର୍ତ୍ତମାନ ମୁଁ ଭଲ ଭାବେ ଫେଣ୍ଟି ନେଇଛି। ଆପଣ ଆଣି ନେଇଛି। କ'ଣ କରିବେ, ଅଳ୍ପ ଏମିତି ହାତ ହେଇକିରି ଏମିତି ନେବେ ତାକୁ, ଏମିତି ସାଇଜ୍ରେ ଗୋଲ। ପାଣି ହାତ ହେଲେ ଆମର ଟିକେ ସାଇଜ୍ରେ ବରାଟା ହୋଇଥାଏ। ଜାଳକୁ ସବୁବେଳେ ଲୋ ରଖିକିରି ଏମିତି ପକାଇ ନେବେ। ମୋର କେବେ ବି ହେଲେ ବରା ସାଇଜ୍ରେ ଗୋଲ ହୁଏନି। କାହାର କାହାର ଏମିତି ହେଉଛି, ମୁଁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଓକେ, ମୁଁ ଆପଣଙ୍କୁ ଓଲଟେଇ ଦେଖେଇ ଦେଉଛି। ଦେଖନ୍ତୁ, ମୋର ଏମିତି କେତେ ସାଇଜ୍ ହେଇଛି ବରା, ବିଲକୁଲ ବି ସାଇଜ୍ ହେଇନି। କାହାର କାହାର ଏମିତି ହେଉଛି, ମୁଁ ନିଶ୍ଚୟ କମେଣ୍ଟ କରିକି କହିବେ। ମୋ ହାତରେ ବିଲକୁଲ ବି ଗୋଲ ହୁଏନି। ଆପଣମାନେ ଡିମ୍ ଜାଳରେ ହିଁ କରିବେ, ତାକି ଆମର ଭିତରଟା ଭଲ ଭାବେ ସିଝିବ, ଉପରଟା କ୍ରିସ୍ପି ହେବ। ଆପଣ ଯଦି ଜାଳ ବେଶୀ ଦେଇ ଦେଉଛନ୍ତି, ଉପରଟା କ୍ରିସ୍ପି ହେଇଯିବ, ଭିତରେ ପୁରା କଞ୍ଚା କଞ୍ଚା ଥିବ। ଦେଖନ୍ତୁ, ଆପଣମାନେ ଯେଉଁ ସୋଦଟାକୁ ଯେତିକି ଫେଣ୍ଟିବେ ନା, ବରାଟା ସେତେ କହଳ ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ବନିକି ରେଡ଼ି ହେଇସାରିଛି। ଆଉ ବାକି ଯାହା ଅଛି ମୁଁ ବନେଇକିରି ଆପଣମାନଙ୍କୁ ଲାଷ୍ଟରେ ତାର ଭିଡ଼ିଓ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବରା କଲି, ସାଇଜ୍ ହେଲାନି, ମନ ପାଇଲାନି ବୋଲି ଆମ ସାର୍ କରୁଛନ୍ତି ବରା। ଦେଖନ୍ତୁ, ତାଙ୍କର କେତେ ସୁନ୍ଦର ପୁରା ସାଇଜ୍, ବଡ଼ ବଡ଼ ପକାଉଛନ୍ତି, କେତେ ସାଇଜ୍ ସୁନ୍ଦର ହେଉଛି। ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ, ମୋରଟା ଭଲ ହେଇଛି କି ଆମ ସାର୍ଙ୍କର ଭଲ ହେଇଛି। ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ କାହାକୁ କାହାକୁ ବରା ପସନ୍ଦ, ମୁଁ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆମ ସାର୍ଙ୍କୁ ତ ବହୁତ ପସନ୍ଦ। ତାଙ୍କୁ ଭାତ ଦିଅନି, ଖାଲି ବରା ଦିଅ, ଖାଇକିରି ହିଁ ସେମିତି ରହିଯିବେ, ଏତେ ତାଙ୍କୁ ଦି ପସନ୍ଦ। ଦେଖନ୍ତୁ, କେତେ ସାଇଜ୍ ସୁନ୍ଦର ଦେଖାଯାଉଛି ନା? ମୋର ଏକା ହୁଏନି ଭଲ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନିକି ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଗାର୍ନିସିଂ କରିକି ଦେଖାଉଛି। ଫାଇନାଲ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ବରା।
ଫାଇନାଲି ଆମର ବନିକି ରେଡ଼ି ହେଇସାରିଛି ବରା। ତା ସହିତ ମୁଁ ନେଇଛି ଚିଲି ଚଟଣି ଆଉ ଏଠି ତରକାରୀ ନେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଅନ୍ୟ ଅନ୍ୟ ଚଟଣିର ରେସିପି ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାର ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଆପଣ ଯାଇ ଚେକ୍ କରିନେବେ। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, thanks for watching.